ଯିବା ପୁରୀ। ବ୍ରାଉନସୁଗର ବିକ୍ରି ଅଭିଯୋଗରେ ଗିରଫ ହେଲା କାଉ। ପୁରୀ ତାଳବଣିଆ ଅଞ୍ଚଳରେ ଚଢ଼ାଉ କରି ଲକ୍ଷେ ଟଙ୍କାର ବ୍ରାଉନସୁଗର ସହିତ ଗୋଟିଏ ମୋବାଇଲ ଫୋନ୍ ଏବଂ 100 ଟଙ୍କା କାଉଠାରୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ପତିତପାବନ ଲେନ୍ର ଅମିତା ପ୍ରଧାନ ଓରଫ କାଉ। ହୁଳୁହୁଳିଆ ପୋଲ ନିକଟରେ କାଉ ବ୍ରାଉନସୁଗର ବେପାର କରୁଥିବାର ଖବର ପୋଲିସ ପାଖରେ ପହଞ୍ଚିଥିଲା। ତାଳବଣିଆ ଥାନା ପୋଲିସ ସେଠାରେ ଚଢ଼ାଉ କରିବା ସହିତ କାଉଠାରୁ 10 ଗ୍ରାମର ବ୍ରାଉନସୁଗର ଜବତ କରିଥିଲା। ସେପଟେ ପୁରୀରେ କେମିତି ଖୁଲମଖୁଲା ବ୍ରାଉନସୁଗର ବେପାର ହେଉଛି, ତାର ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7 ହିଁ ଦେଖାଇଥିଲା। ପୁରୀ ବାସେଳି ସାହି ଥାନା ମିଶ୍ର ନୋଳିଆ ସାହିରେ କିଛି ଅସାଧୁ ବ୍ୟକ୍ତି ନିଜ ଘରେ କିଭଳି ଭାବରେ ବ୍ୟବସାୟ କରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖିପାରିଥିଲେ ନ୍ୟୁଜ୍ 7 ସ୍କ୍ରିନ୍ରେ। ପ୍ରତିଦିନ ସେଠାରେ ନିଶାଡିଙ୍କର ଭିଡ଼ ଜମୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନିଶାଡିମାନେ ହାତରେ ପୁଳା ପୁଳା ଟଙ୍କା ଧରି ଘର ଭିତରକୁ ବଢ଼ାଇ ଦେଉଛନ୍ତି। ଏହାପରେ ଘର ଭିତରୁ ଏକ ପୁଡ଼ିଆରେ ଧଳାଜହର ମିଳିଯାଉଛି। ତାପରେ ବାଇକ୍ରେ ବସି ଏମାନେ ମଧ୍ୟ ପଳାଉଛନ୍ତି। ପୋଲିସ ସବୁ ଜାଣୁଛି, କିନ୍ତୁ କାହିଁକି ଚୁପ୍ ବସିଛି, ଏକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଥିଲା। ଏବଂ ଏକୁ ନେଇକି ଅଧିକ ସୂଚନା ଦେବା ପାଇଁ, ଆମ ସହିତ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ପାତ୍ର ବର୍ତ୍ତମାନ ଅଛନ୍ତି। ସିଧାସଳଖ ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, କାଉକୁ ଧରିଛି ପୋଲିସ, 10 ଗ୍ରାମର ବ୍ରାଉନସୁଗର ବହୁତ ବଡ଼ ଯଦି କୁହାଯାଇ ପାରିବନି, କିନ୍ତୁ ଗୋଟେ ବହୁତ ବଡ଼ ଲିଙ୍କ ଲାଗିଛି ବୋଲି କୁହାଯାଇ ପାରିବ। ୟାର ପ୍ରଭାବ ବା ୟାକୁ ନେଇକି ଆଗରେ ବ୍ରାଉନସୁଗର ବିରୋଧୀ ଯେଉଁ ପ୍ରକାର କରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ, ତାକୁ ଏଇଟା କେତେ ବଡ଼ ସଫଳତା ବୋଲି କୁହାଯାଇପାରିବ?
ଇତିଶ୍ରୀ, ଦେଖନ୍ତୁ, ପୋଲିସ କି ତ ଗୋଟେ ପ୍ରକାର ସଫଳତା ମିଳୁଛି ଯେଉଁମାନେ ବ୍ରାଉନସୁଗର ବିକ୍ରି କରୁଛନ୍ତି, କିନ୍ତୁ ଯେଉଁଠି ପୋଲିସର ଛାତି ଉପରେ ବ୍ରାଉନସୁଗର ବିକ୍ରି କରାଯାଉଛି ସେ ଜାଗାରେ ପୋଲିସ ନିରବଦ୍ରଷ୍ଟା ସାଜିଯାଇଛି। ଯାହାଫଳରେ କି ଆଜି ମହିଳାମାନେ ଯେଉଁ ମୋ ପାଖରେ ଦେଖୁଛନ୍ତି, ଏମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁକା, ପୁରୀ ଏସ୍ପି କି ଦାବିପତ୍ର ଦେବା ପାଇଁକା ଯେ ତାଙ୍କ ଅଞ୍ଚଳରେ ଖୁଲମଖୁଲା ଦିନ ଦ୍ୱିପହରରେ ବ୍ରାଉନସୁଗର ବିକ୍ରି ହେଉଛି, ଯାହାଫଳରେ ତାଙ୍କର ନୀତିଦିନ ଯାତାୟାତରେ ଅସୁବିଧା ହେଉଛି, ଛୋଟ ପିଲାମାନେ ମଧ୍ୟ ନିଶା ସେବନ କରୁଛନ୍ତି। ବା କ'ଣ ଏମିତି ଅସୁବିଧା ହେଉଛି, ଆପଣ ଆସୁଛନ୍ତି ଏସ୍ପି?
ଅସୁବିଧା କ'ଣ, ପ୍ରଥମେ ଆମେ ଛୋଟ ଛୁଆ ଘରୁ ବାହାରି ପାରୁନାହାନ୍ତି। ମାନେ ଏମିତି ଚଲାଉଛନ୍ତି, ଆଖି ବୁଜିକି ଗାଡ଼ି ଚଲାଉଛନ୍ତି, ଘଣ୍ଟାକେ 50 ଗାଡ଼ି ଯାଉଛି। ତାପରେ ଯାହା ଅସୁବିଧା ହେଉଥିବ, ଝିଅ ବୋହୂଙ୍କୁ ଘରକୁ ଭିତରକୁ ପଶି ଯାଇକି ମାଗୁଛନ୍ତି, ଦିଅ ଦିଅ ବୋଲିକି ମାଗୁଛନ୍ତି, ସେଇ ସୁଗାର ଜିନିଷ ମାଗୁଛନ୍ତି। ଆଚ୍ଛା, ଝିଅ ବୋହୂ ଦିନ ବେଳା ଆମେ ଛାଡ଼ିକି ଯିବୁନି, ଡ୍ୟୁଟିକି ଯିବୁ ନା ନାହିଁ? ସେ ଡ୍ୟୁଟିକି ଯିବା ପାଇଁ ବି ଡରିଲେଣି। ଆଉ ଝିଅ ବୋହୂ ଆଜି ନଥିଲା ବେଳେ ଟକ୍ ଟକ୍ କରି ବାଡ଼ଉଛନ୍ତି, ଘର ଭିତରେ ପଶିଯାଉଛନ୍ତି। ଏବେ 4-5 ଘର ପଶିଗଲେଣି ଯେ ସେମାନେ ଡରିକି ଭୟରେ ସେ ଘର ତାଲା ପକେଇ ଯାଇ ବାହାରେ ରହିଲେଣି, ବନ୍ଧୁକୁଣିଆ ଘରେ ଯାଇ ରହିଲେଣି ଝିଅ।
ପୋଲିସରେ ଆପଣ ଅଭିଯୋଗ କରୁଛନ୍ତି, ପୋଲିସ କ'ଣ?
ପୋଲିସ କିଛି ଶୁଣିବାର ଚାହୁଁନି। ପୋଲିସଙ୍କ ପାଖକୁ ଗଲା ମାନେ ଆମର କହୁଛନ୍ତି ମହୁ ଲାଗିଛି। ଯେ ଆମେ ଆଉ କ'ଣ କୁହାଯିବ ଯେ ମହୁ ଲାଗିଛି ମାନେ ସେ ମହୁ ଖାଉଛନ୍ତି, ଏ ମହୁ ଖାଉଛନ୍ତି ବୋଲି ମହୁ କଥା କହୁଛନ୍ତି। ମହୁ ଅର୍ଥ କ'ଣ ଆପଣ ତ ଜାଣିଥିବେ। ଆଉ
ଇଏ ହେଉଛି ବାସ୍ତବ କଥା ଯାହା କହୁଥିଲେ ଏଇ ମା ଜଣକ। ତାଙ୍କ ଅଞ୍ଚଳରେ ଯେଉଁଭଳି ଭାବେ ନିଶା କାରବାର ବଢ଼ି ଚାଲିଛି, ସେ ନେଇ ସେ ବାରମ୍ବାର ଥାନାରେ ଅଭିଯୋଗ କରିଛନ୍ତି, ପୁରୀ ଏସ୍ପିକି ମଧ୍ୟ ଜଣାଇଛନ୍ତି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ବିଲକୁଲ ଶୂନ ଏଠି, ଯାହାଫଳରେ ତାଙ୍କ ଅଞ୍ଚଳରେ ବ୍ରାଉନସୁଗର ବେପାର ଚାଲିଛି, ଯାହାର ଏକ୍ସକ୍ଲୁସିଭ।
ନିହାତି ଭାବରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଖବର ନ୍ୟୁଜ୍ 7 ଜରିଆରେ ଆପଣ ଦେଖୁଥିଲେ।